ହାଏ, ମୁଁ ପପୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ତ ସକାଳର କୁହୁଡ଼ି ଦେଖିଲେ ଗୋଟେ ମଜା ଲାଗେ ନା? ଦେଖନ୍ତୁ, କୁହୁଡ଼ି ପୁରା ଗୋଟା ଦୂର ଯାଏ, ପୁରା ଦୂର ଦୂର ଯାଏ, ମାନେ କିଛି ବି ଦେଖାଯାଉନି, ଗୋଟେ ଗଛ ବି ଦେଖାଯାଉନି ସେପଟେ। କେମିତି ଲାଗୁଛି? ଗୋଟେ ଗଛ ବି ଦେଖାଯାଉନି।
ମାନେ ଦୂର ଦୂର ଯାକେ କିଛି ଦେଖା ବି ଯାଉନି। ଦେଖନ୍ତୁ, ମାନେ ସେ ଗଛ ଦୁଇଟା ବି ଅଛି, ହେଇ ଦୁଇଟା ବି ଦେଖାଯାଉନି, ଏତେ କୁହୁଡ଼ି। କିନ୍ତୁ ସକାଳର ଶୀତଦିନେ ସକାଳର ମଜା ଗୋଟେ ଅଲଗା। ଏପଟ ସାଇଡ଼୍ ବୁଲେଇକି ଦେଖିଲେ ବି ଦେଖନ୍ତୁ, ଏଇ କପା ଗଛ ଗୁଡ଼ା, କଟନ୍ ଗଛ ଗୁଡ଼ା ଆକ୍ଚୁଆଲି ହେଇସାରିଲାଣି, ସବୁ ହେଇସାରିଲାଣି, ସବୁ ତୋଳା ବି ହେଇସାରିଲାଣି ସବୁ। ତାପରେ ବସ୍ତାରେ ପ୍ୟାକିଂ ବି ହେଇକି ଅଛି। ଆଉ ଯାହା ଅଛି ଟିକେ ଟିକେ ସେଗୁଡ଼ାକ ସବୁ ତୋଳା ହେଇଯିବ। କେତେ ସୁନ୍ଦର ଲାଗୁଛି ସକାଳର, ମାନେ କୁହୁଡ଼ି ଚାରିପଟ ଯାକ ପୁରା ପଡ଼ିକି ପଡ଼ିଛି। ସେଇଟା ଆମ ରୁମ୍ଟା, ଫାର୍ମ ରୁମ୍ଟା। କୁହୁଡ଼ି ବାପରେ, ମୋତେ ଲାଗୁଛି କମ୍ ସେ କମ୍ 18-19 ଡିଗ୍ରୀ ପୁରା ରହିବ ଇଏ। ଏଇଟା ମକା ଲଗା ହେଇଥିଲା ଯେଉଁ ବାଡ଼ିଟା, ମକା ସବୁ କଟା ତ ହେଇସାରିଲାଣି। ଏବେ ଏଇଟାରେ ସନଫ୍ଲାୱାର ଲାଗିଛି। ସନଫ୍ଲାୱାର ସେଇଟା ବି ଗଛ ହେଲା ବେଳକୁ ମୁଁ ଦେଖେଇଦେବି, ଗଛ ପୁରା ହେଇଗଲେ।
2021 ତ ଗଲା, 2022 ଆସିଲା।
ଏବେ ଏଇଟା ଆମ ଫାର୍ମର ରୋଡ଼ଟା।
2022ରେ ଦେଖନ୍ତୁ କି ଶୀତ।
ଫାର୍ମର ରୋଡ଼ରୁ ମୁଁ ଟିକେ ଆଗକୁ ଚାଲି ଚାଲି ଯାଇକି ଦେଖାଉଛି, ମାନେ କୁହୁଡ଼ି କୋଉ ଟାଇପ୍ର ପଡ଼ିକି ରହିଛି।
ମାନେ ଦିମାଗ ଖରାପ କଲା ଭଳିଆ ଶୀତ, କୁହୁଡ଼ି।
ବାହାରିଲେ କମ୍ ସେ କମ୍ ଯେମିତି କହନ୍ତିନି, ଚୁଟିରେ ଯଦି ତେଲ ଲଗେଇଥିବ ତାହେଲେ ଚୁଟି ଗୁଡ଼ା ପୁରା ବରଫ ହେଇଯାଉଛି, ସେଇଭଳିଆ।
ଭରି ଭରିକି କୁହୁଡ଼ି।
ଦେଖନ୍ତୁ, ମୁଁ ଏପଟୁ ଚାଲି ଚାଲି ଆଇଲି। ବାପରେ, ଯେଉଁ ଶୀତ, ମୁଣ୍ଡ ଖରାପ ଶୀତ। ଆଉ ୟା ସାଙ୍ଗରେ ମୁଁ ନାଇଟ୍ରେ ବି ଭିଡ଼ିଓ କରିକି ଦେଖେଇବି। ନାଇଟ୍ରେ ଆମେ ନିଆଁ ସେକିବାକୁ ଲଗେଇକି ଗୋଟେ ଗଦା ଥୁଆ ହେଇଛି। କଟନ୍ ଇଏ କରିସାରିଲା ପରେ ଗୋଟେ ନିଆଁ ରଖାହେଇଛି ନିଆଁ ଲଗେଇବା ପାଇଁ। ସେଇଟା ବି ମୁଁ ଦେଖେଇବି ରାତିରେ, ଏଇ ଭିଡ଼ିଓରେ ଦେଖେଇବି।
କିଛି ଦେଖାଯାଉନି କିଛି।
ପାର୍ଟ କରିକି ଯେତେ ସବୁ କଟନ୍ ତୋଳା ହେଇଥିଲା, ସବୁ ବସ୍ତାରେ ଆମର ବନ୍ଧା ହେଇକି ରଖାଯାଇଛି, ଦେଖନ୍ତୁ। ତ bye bye friend. Hello, hi friends, ଇଏ ନାଇଟ୍ର, ଇଏ ରାତିରେ ଆମେ ତାକୁ ଜଳେଇକି ନିଆଁ ସେକି ହେଉଛୁ। ଏବେ ଗୋଟେ ଗଦା ଥୁଆ ହେଇଥିଲା ତ ତାକୁ ନିଆଁ ଜଳା ହେଇଗଲା। ଜଳା ହେଇକି ବଢ଼ିଆ ଭାବରେ ଗୋଟେ ତାକୁ ସେ ସେକି ହେଉଛୁ ଆମେ। ତାପରେ ନାଇଟ୍ରେ ଶୀତର ମଜା ଗୋଟେ ନିଆଁ ଲଗେଇକି ନେବାଟା ଗୋଟେ ମଜା ନା। ଏଇଠି ଆମର ବନ୍ଧୁ ଜଣେ ପାଖରେ ଅଛନ୍ତି, ତାପରେ ମୁଁ ବି ଏଇଠି ଅଛି। ଜଳା ହେଇଗଲା ଏଇଟା। So friends, thanks for watching, bye bye.